ସେମାନଙ୍କୁ ଚୁପ୍ କରେଇଦେଲେ ସତଟା ଲୁଚିଯିବନି। ଆଦର୍ଶ, ତୁ କହ, ତୋ ଆଖି ସାମ୍ନାରେ ତୁ ଯାହା ଦେଖିଲୁ ସେ ସବୁ ସତ ନା ମିଛ? ଭଲ ଭାବରେ ଦେଖିଦିଅ ସମସ୍ତେ। ମଣିଷ ଯୁଆଡ଼େ ଗଲେ ବି ନିଜ ପ୍ରକୃତି କେବେ ଲୁଚେଇ ପାରେନି। ଇଏ ମୋ ପୁଅକୁ ନିଜ ପ୍ରେମ ଜାଲରେ ଏଇଥିପାଇଁ ଫସେଇଛି, କାରଣ ୟାର ଆମ ସମ୍ପତ୍ତି ଉପରେ ନଜର ଅଛି। ମୋ ପୁଅ ତ ନିରୀହ ସରଳ, ସେଇଥିପାଇଁ କିଛି ବୁଝି ନପାରି ଏ ଝିଅ ଜାଲରେ ଫସି ଯାଇଛି। ଆଉ ଏ ଝିଅ ମୋ ପୁଅକୁ ତା ପ୍ରେମ ଜାଲରେ ଏମିତି ଫସେଇଛି ଯେ ପ୍ରମାଣ ଥାଇ ବି ମୋ ପୁଅ ମୋ ପାଖରେ ନୁହେଁ, ବରଂ ତା ସାଇଡ୍ରେ ଠିଆ ହେଇଛି।
ଆରେ କଣ ହେଲା? ତମେ ସମସ୍ତେ ଏମିତି ମୋ ଆଡ଼କୁ କଣ ଚାହିଁଛ? ଓ ବୁଝିଲି, ତମେ ମୋ ସାଙ୍ଗରେ ହୋଲି ଖେଳିବାକୁ ଚାହୁଁଛ।
ଆରେ ଇଏ ରିମଝିମ୍ ଏମିତି ପାଗଳ ଭଳିଆ କ'ଣ ହଉଛନ୍ତି? ତାଙ୍କର ପୁଣି କ'ଣ ହେଲା? ଝିମ୍, କ'ଣ ହେଲା ତମକୁ? ଏମିତି ପାଗଳ କାହିଁ କ'ଣ ପାଇଁ ହଉଛ? ଚୁପଚାପ ଛିଡ଼ା ହୁଅ ତମେ।
ଆରେ ଏ ଜୁଏଲାରୀ ଏଠିକି କେମିତି ଆସିଲା?
ରିମଝିମ୍, ରିମଝିମ୍, ତମ ଦେହ ଭଲ ନାହିଁ, ଚାଲ ଆମେ ଏଠୁ ଘରକୁ ଯିବା।
ଗୌରବ, ତମେ ସବୁ ମୋ ପର୍ସରେ ରଖିଥିଲଣି? ମୋ ପର୍ସରୁ ବାହାରି ଏଠିକି କେମିତି ଆସିଲା?
ଝିମ୍, ତମ ମୁଣ୍ଡ ଠିକ ଅଛି ତ? ଚାଲ ଏଠୁ।
ରୁହ ଭାଇ। ଭାଉଜ, ତମେ ଏବେ ଏବେ କହିଲ ନା ଏସବୁ ଜୁଏଲାରୀ ତମ ବ୍ୟାଗରେ ଥିଲା ବୋଲି?
ଆଦର୍ଶ କିଛି ହୋସରେ ନାହାନ୍ତି, ତୁ ତାଙ୍କ କଥା ପୁଣି ଧରୁଛୁ? ହଁ, ଛାଡ଼ ସେ କଥା, ମୁଁ ତାଙ୍କ ଘରକୁ ନେଇକି ଯାଉଛି।
ନାଇଁ ଗୌରବ, ପ୍ରକୃତ ସତ କଥା କ'ଣ ରିମଝିମକୁ କହିବାକୁ ଦେ।
କୁହ ଭାଉଜ, ଏସବୁ ଜୁଏଲାରୀ କ'ଣ ସତରେ ତମ ବ୍ୟାଗରେ ଥିଲା ନା ତମେ ମିଛ କହୁଛ? ଏସବୁ ଜୁଏଲାରୀ ତାଙ୍କ ବ୍ୟାଗରେ ଥିଲା, ଆମେମାନେ ସମସ୍ତେ ଦେଖିଛୁ। ତାମାନେ ଏସବୁ ଜୁଏଲାରୀ ତାଙ୍କର ନିଶ୍ଚୟ।
ନାଇଁ ଆଦର୍ଶ, ଏସବୁ ତାର ନୁହଁ, ମୋର।
ଏସବୁ ତା ବ୍ୟାଗରେ ନୁହଁ, ମୋ ବ୍ୟାଗରେ ଥିଲା। ଆଉ ଏସବୁ ମୋ ବ୍ୟାଗକୁ କେମିତି ଆସିଲା ସେଇଟା ମୁଁ କହୁଛି, ଶୁଣ, କାହାକୁ କହିବନି, ମନେ ରଖିଲ ତ? କାହାକୁ କହିବନି ଏସବୁ।
କାହାକୁ କହିବିନି। ଏବେ କୁହ, ଏସବୁ ଜୁଏଲାରୀ ତମ ବ୍ୟାଗକୁ କେମିତି ଆସିଲା?
ରିମଝିମ୍,
ଏସବୁ ତମ ଭାଇ ଆଣି ମୋ ବ୍ୟାଗରେ ରଖିଥିଲେ। ଯେତେବେଳେ ତମେ ଆଉ ପଲ୍ଲବୀ ଷ୍ଟେଜରେ ଡ୍ୟାନ୍ସ କରୁଥିଲ, ସେତେବେଳେ ମୁଁ ଆଉ ସିଏ ମିଶି ଆମେ ଏସବୁ ଶିକାର କରୁଥିଲୁ। ଆଉ ତମମାନେ କେହି ଆମକୁ ଧରି ପାରିଲନି।
କିନ୍ତୁ ଭାଉଜ, ଏ ଜୁଏଲାରୀ ସବୁ ଆଣ୍ଟିଙ୍କ ବ୍ୟାଗକୁ କେମିତି ଗଲା?
ସେଇ ତମ ଭାଇ। ଆମେ ଭାବିଥିଲୁ ଆମେ ଆରାମରେ ଏଠୁ ଖସି ଚାଲିଯିବୁ ବୋଲି, କିନ୍ତୁ ରୂପସା ଯେତେବେଳେ ଚୋର ଚୋର କରି ଚିତ୍କାର କଲା, ଆମେ ଧରା ପଡ଼ିଯିବା ଭୟରେ ତମ ଭାଇ ମୋ ବ୍ୟାଗରୁ ସବୁ ଜୁଏଲାରୀ କାଢି ତାଙ୍କ ବ୍ୟାଗରେ ରଖିଦେଲେ। ଏବେ ତମେ କୁହ, ସେ ଜୁଏଲାରୀ ସବୁ ମୋର ନା ତାଙ୍କର?
ଚୁପ୍ କର ରିମଝିମ୍। ମନକୁ ଯାହା ଆସୁ ତମେ କହିଯାଉଛ। ଆଦର୍ଶ, ତୁ ଜାଣିଛୁ ସେ ନିଶାରେ ଅଛନ୍ତି, ତାପରେ ବି ସମସ୍ତଙ୍କ ଆଗରେ ତୁ ଆମକୁ ଇନସଲ୍ଟ କ'ଣ ପାଇଁ କରୁଛୁ? ଅସଲି ଚୋର ଯିଏ ସେ ତ ଧରା ପଡ଼ିସାରିଲାଣି ଆଦର୍ଶ। ତାପରେ ଏତେ ନାଟକ କରିବା କିଛି ବି ଦରକାର ନାହିଁ।
ନାଟକ ତୁ କରୁଛୁ ଗୌରବ। ଚୋରି ତୁ କରି ଦୋଷ ପଲ୍ଲବୀ ଆଉ ତା ପରିବାର ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛୁ।
ମା,
ଛି ଛି ଗୌରବ, ଛି। ଶେଷରେ ତୁ ଚୋରି କଲୁ, ଏତେ ତଳକୁ ଖସିଗଲୁ ତୁ।
ଥାଉ ଖୁଡ଼ି, ତମେ ଭାଇଙ୍କୁ ଏସବୁ ଚୋରି କରିଛନ୍ତି ବୋଲି କାହିଁକି କହୁଛ? ସେ ଏସବୁ ଚୋରି କେବେ ବି କରିନଥିବେ। ବରଂ ରୂପସାଙ୍କ ଜୁଏଲାରୀ ସେଇଠି ପଡ଼ିଛି, କାଳେ ଆଉ କିଏ ଚୋରି କରି ନେଇଯିବ, ସେଇଥିପାଇଁ ହୁଏତ ଉଠେଇ ନେଇଥିବେ।
ହଁ ଆଦର୍ଶ, ତୁ ଏକଦମ ଠିକ କଥା କହିଛୁ। ସେ ଜୁଏଲାରୀ ସେଠୁ ଚୋରି ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ସେସବୁ ଜୁଏଲାରୀକୁ ସେଠୁ ଉଠେଇ ଆଣିଥିଲି। ଆଉ ମୁଁ ଭାବିଥିଲି ପରେ ସେସବୁ ତୋତେ ଫେରେଇ ଦେଇଥାନ୍ତି, କିନ୍ତୁ ଦେଖ ରିମଝିମଙ୍କ ଡ୍ରିଙ୍କ୍ସରେ କିଏ କ'ଣ ମିଶେଇ ଦେଇଛି, ସେଇଥିପାଇଁ ସେ ନିଶାରେ ଥାଇକି ଏଣୁ ତେଣୁ ସବୁ ବକି ଚାଲିଛନ୍ତି।
କିନ୍ତୁ ରିମଝିମ୍ର ଡ୍ରିଙ୍କ୍ସରେ ନିଶା ମିଶେଇଲା କିଏ?
ମା, ଭାଉଜ କହୁଥିଲେ ଆଦର୍ଶ ଆଉ ପଲ୍ଲବୀ ଡ୍ୟାନ୍ସ କଲାବେଳେ ଏସବୁ ଜୁଏଲାରୀ ଆଣିଥିଲେ। ତାମାନେ ସେଇ ସମୟରେ କେହି ନା କେହି ତାଙ୍କ ଡ୍ରିଙ୍କ୍ସରେ ନିଶା ମିଶେଇଛି।
ମମତା, ତମେ ସେ ସମୟରେ ଆଦର୍ଶ ଆଉ ପଲ୍ଲବୀର ଡ୍ୟାନ୍ସ ରେକର୍ଡ କରୁଥିଲ ନା?
ହଁ, ତମେ ଠିକ କହିଲ। ରୁହ, ମୁଁ ସେ ଭିଡ଼ିଓ ପ୍ଲେ କରେ, କାଳେ ସେଥିରୁ କିଛି କ୍ଲୁ ମିଳିଯିବ।
ହଁ।
ଦି, ତମେ ବି ଦେଖ ଏସବୁ କାହା କାରନାମା, ସମସ୍ତେ ଦେଖ।
କିନ୍ତୁ ରୂପସା ତମ ଆଖି ସାମ୍ନାରେ ପଲ୍ଲବୀଙ୍କୁ ଏ ଡ୍ରିଙ୍କସ୍ ଦେଇଥିଲେ, ତା ମାନେ କ'ଣ ଏ ଡ୍ରିଙ୍କସରେ ନିଶା ଟ୍ୟାବଲେଟ୍ ରୂପସା ମିଶାଇଥିଲେ?
ହଁ, କିନ୍ତୁ ମୁଁ ସେ ଡ୍ରିଙ୍କସ୍ ପିଇବା ଆଗରୁ ରିମଝିମ୍ ଭାଉଜ ମୋ ହାତରୁ ସେ ଡ୍ରିଙ୍କସକୁ ଟାଣି ନେଇ ପିଇଦେଲେ। କହୁଥିଲେ କ'ଣ ତାଙ୍କୁ ବହୁତ ଜୋରସେ ଶୋଷ ଲାଗୁଛି।
ତାମାନେ ଏସବୁ ଘଟଣା ପଛରେ କେବଳ ଆଉ କେବଳ ରୂପସା ହିଁ ଅଛି। କାହିଁକି ରୂପସା, କାହିଁକି ଏସବୁ କଲୁ, କାହିଁକି?
ରୂପସା, ଏବେ ଏବେ ଆମେ ଯୋଉ ଭିଡ଼ିଓ ଦେଖିଲୁ ସେଥିରେ ତମେ କିଛି ନିଶା ଟ୍ୟାବଲେଟ୍ ମିଶାଉଥିଲ, ସେଟା କାହା ପାଇଁ ଆଉ କ'ଣ ପାଇଁ ମିଶାଉଥିଲ? ଆମକୁ କିଛି କହିବାକୁ ଚାହିଁବ?
ଆପଣଙ୍କୁ ଆଦର୍ଶ ବାବୁ ଏ ଟିକେ ଆଗରୁ କ'ଣ କହିଥିଲେ ଶୁଣିପାରିଲେନି ଆପଣ? ଆଗେ ବନ୍ଦ କରନ୍ତୁ ସେ କ୍ୟାମେରା। ଆପଣ ସେତେବେଳେ ମୋତେ ହଜାରେ ପ୍ରଶ୍ନ ପଚାରି ଇନସଲ୍ଟ କରିଥିଲେ। ମୁଁ ଏବେ ଆଉ କାହାକୁ ଇନସଲ୍ଟ ହେବାକୁ ଦେବିନି। ଆପଣ ଏଠୁ ଯିବେ ନା ମୁଁ?
ନାଇଁ ନାଇଁ, ଆପଣଙ୍କର ପୋଲିସ ଡାକିବା କିଛି ଦରକାର ନାହିଁ, ଆମେମାନେ ଚାଲି ଯାଉଛୁ।
ଚାଲ। ରୂପସା, ସେ ରିପୋର୍ଟର ସହିତ ମୁଁ ତମକୁ ଆଗରୁ ଦେଖିଛି। ତମେ ହିଁ ସେଦିନ ମୋ ଘର ସାମ୍ନାରେ ମୋତେ ବଦନାମ କରିବା ପାଇଁ ତାଙ୍କୁ ଆଉ ତାଙ୍କ ଟିମ୍କୁ ନେଇକି ଆସିଥିଲ। ମୁଁ ଚାହିଁଥିଲେ ଆଜି ସେଇ ରିପୋର୍ଟରମାନଙ୍କ ଆଗରେ ତମକୁ ବଦନାମ କରିପାରିଥାନ୍ତି ରୂପସା, ତାଙ୍କରି ସାମ୍ନାରେ ତମକୁ ଏକ୍ସପୋଜ କରେଇ ଦେଇଥାନ୍ତି ରୂପସା। କିନ୍ତୁ ମୁଁ ସେମିତି କଲିନି ରୂପସା। କାହାକୁ ବଦନାମ କରି ଖୁସି ଅର୍ଜନ କରିବା ସଂସ୍କାର ମୁଁ ଶିଖିନି, ବରଂ କାହାକୁ ସାହାଯ୍ୟ କରି ଖୁସି ହେବାର ସଂସ୍କାର ମୁଁ ପାଇଛି। ଆଉ ଏ ସଂସ୍କାର ମୁଁ ସାରା ଜୀବନ କେବେ ବି ଭୁଲିବିନି।
ଆଜି ମୋ ପୁଅର ଚଏସ୍ ଉପରେ ମୋତେ ବହୁତ ଗର୍ବ ଅନୁଭବ ହେଉଛି। I am so proud of you ବେଟା। ମା ପଲ୍ଲବୀ, ତୋ ଉପରେ ବି ବହୁତ ଗର୍ବ ଆସୁଛି ସତରେ। ପ୍ରଭାତ ବାବୁ ଆଉ ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ତା ନ ହେଇଥିଲେ ଏ ଟିକେ ଆଗରୁ ଯେଉଁ ଆପଣଙ୍କ ଉପରେ ଚୋରିର ବଦନାମ ଲଦି ଦିଆଯାଇଥିଲା, ପଲ୍ଲବୀ ଜାଗାରେ ଆଉ କିଏ ହେଇଥିଲେ ଏସବୁ ସେ ବରଦାସ୍ତ କରିପାରିନଥାନ୍ତା। ସତରେ ଏଇଟା ହେଉଛି ଆପଣମାନଙ୍କର ସଂସ୍କାର।
ମା, ଏମିତି ଗୋଟେ ଝିଅକୁ ତମେ ମୋ ପାଇଁ ଚୁଜ୍ କରିଥିଲ, ଯିଏ ନିଜ ସ୍ୱାର୍ଥ ପାଇଁ ଆଉ କାହା ଉପରେ ଚୋରିର ବଦନାମ ଲଦିପାରେ, ଅନ୍ୟ କାହା ଡ୍ରିଙ୍କସରେ ନିଶା ଟ୍ୟାବଲେଟ୍ ମିଶାଇପାରେ। ସିଏ ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ କିଛି ବି କରିଦେଇପାରେ। ଆଉ ତମେ ଏମିତି ଝିଅକୁ ମୋ ସହିତ ବାହା ହେବା ପାଇଁ ଠିକ୍ କରିଥିଲ? କୁହ ମା, କ'ଣ ଏମିତି ଗୋଟେ ଝିଅକୁ ବାହା ହେବା ମୋର ଠିକ୍ ହବ କି? ଇଏ ଗୋଟିଏ ଘଟଣା ନୁହେଁ ମା, ୟା ପୂର୍ବରୁ ରୂପସା ଅଲରେଡ଼ି ତମ ଆଗରେ ଏକ୍ସପୋଜ ହେଇସାରିଛନ୍ତି। ଖୁଡ଼ିଙ୍କ ହାତ ତିଆରି ଡିସ୍କୁ ନିଜେ ତିଆରି କରିଛନ୍ତି ବୋଲି କହି ତମ ଆଗରେ ମିଛ କହିଥିଲେ। ଆଉ ତମେ କ'ଣ କଲ? ସେତେବେଳେ ତାଙ୍କ ଭୁଲକୁ ସାମାନ୍ୟ କହି ତମେ ଇଗ୍ନୋର କରିଦେଇଥିଲ। ଆଉ ଏବେ କ'ଣ କହିବ ମା?
ମାୟା, ଆଦର୍ଶ ପାଇଁ ରୂପସା ଆଦମ ଠିକ୍ ଝିଅ ନୁହଁ। ଏବେ ବି କ'ଣ ତୁମକୁ ଆହୁରି ପ୍ରମାଣ ଦରକାର? ମୋ ମତରେ ଆଦର୍ଶ ଯେଉଁ ଝିଅକୁ ପସନ୍ଦ କରିଛି, ମାନେ ପଲ୍ଲବୀ, ସେ ହିଁ ତା ପାଇଁ ଉପଯୁକ୍ତ ଜୀବନସାଥୀ ଭାବେ ଯୋଗ୍ୟ। ନା କ'ଣ କହୁଛ ମାୟା? ଦେଖ ଦେଖ ରୂପସାକୁ, ଏତେ ଗୁଡ଼ିଏ ଘଟଣା ଘଟି ସାରିଲା ପରେ ବି ରୂପସା ମନରେ ପଲ୍ଲବୀକୁ ଟିକେ ସରି ମାଗିବା ପାଇଁ ଟିକେ ବି ତାର ଆଗ୍ରହ ନାହିଁ। ୟା ପରେ ବି ତୁମେ କ'ଣ ତାଙ୍କୁ ଆହୁରି ସପୋର୍ଟ କରିବ ମାୟା?
ବାସ୍, ବହୁତ ହେଇଗଲା, ତମେ ବହୁତ କହିଗଲ। କ'ଣ କହିଲ ତମେ? ମୋ ଝିଅ ପଲ୍ଲବୀକୁ ସରି କହିବ, କିନ୍ତୁ କାହିଁକି? ସମସ୍ତେ ଗୋଟେ କଥା ଭଲରେ ଶୁଣି ରଖ, ଆଜି ଯାହା ବି ସବୁ ହେଲା ନା, ସେଥିପାଇଁ କେବଳ ଆଉ କେବଳ ଇଏ ମାୟା ମହାପାତ୍ର ହିଁ ଦାୟୀ। ମୁଁ ତ ଆରମ୍ଭରୁ ରୂପସାକୁ କହିଛି କି ତୁ ଏ ଆଦର୍ଶ ଠାରୁ ଯେତେ ପାରୁଛୁ ତୁ ଦୂରେଇକି ରହ, କିନ୍ତୁ ଏ ମାୟା ମୋ ଝିଅକୁ ବୋହୂ କରିବା ପାଇଁ ତା ପଛରେ ପଡ଼ି ଯାଇଛନ୍ତି। ଚାଲ ରୂପସା, ଏମାନେ ଯେତେ ବଡ଼ ଲୋକ ହେଲେ ବି ଏମାନଙ୍କର ମିଡିଲ କ୍ଲାସ ଚିନ୍ତାଧାରା ଏବେ ଯାଏ ଯାଇନି। ଚାଲ ଏଠୁ।
ଦେଖିଲ ତ ମାୟା, ତୁମ ସାଙ୍ଗ ତାଙ୍କ ଝିଅ ଦେଖେଇଦେଲେ ନା ସମସ୍ତଙ୍କ ସାମ୍ନାରେ ତାଙ୍କର ଅସଲ ଚେହେରା। ତୁମେ ଯାହାକୁ ଏତେ ସପୋର୍ଟ କରୁଥିଲ, ସେମାନେ ସବୁ ଦୋଷ ତୁମ ମୁଣ୍ଡ ଉପରେ ଲଦି ଦେଇ ଚାଲିଗଲେ। ଏଥର ବୁଝ କିଏ ଠିକ୍ ଆଉ କିଏ ଭୁଲ।
ମୁଁ ମାନୁଛି ରୂପସା ଭୁଲ କରିଛି, କିନ୍ତୁ ଏଥିରେ ତାର ଟିକେ ବି ଦୋଷ ନାହିଁ। କଥା କ'ଣ ନା, ରୂପସା ଆଦର୍ଶକୁ ନିଜ ଜୀବନଠୁ ଅଧିକ ଭଲ ପାଏ, ଆଉ କେବଳ ଆଦର୍ଶକୁ ହାସଲ କରିବା ପାଇଁ ସେସବୁ କରିଛି।
ନିଦରେ ଶୋଇଥିବା ଲୋକଙ୍କୁ ଉଠେଇ ଦିଆଯାଇପାରେ, କିନ୍ତୁ ତୁମେ ତ ସବୁ ବୁଝି ସୁଝି ଜାଣି ଶୁଣି ଆହୁରି ଶୋଇବାର ନାଟକ କରୁଛ। ମୁଁ ମାନୁଛି ରୂପସା ଆଦର୍ଶକୁ ଭଲ ପାଉଛି, କିନ୍ତୁ ସେ ଭୁଲ ରାସ୍ତାରେ ଯାଉଛି। ଏଇଟା ହେଉଛି ତା ସଂସ୍କାର। ଆଉ ଯିଏ ଭୁଲ ରାସ୍ତାରେ ଯାଏ ସେ କେବେ ବି କାହାକୁ ଭଲ ପାଇପାରେ ନା। ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ସେ କେବେ କାହାକୁ ବି ବଳି ପକେଇ ଦେଇପାରେ। ଫ୍ରେଣ୍ଡସ୍, କଥାରେ ଅଛି ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଠି ଯାହା ବି ହେଲା ସବୁ ଠିକ୍ ହେଲା। ଠିକ୍ ସମୟରେ ଭୁଲ ଲୋକଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଖୋଲି ଯାଇଛି। ଆଜି ହୋଲି ଭଳି ପବିତ୍ର ଦିନରେ ମୁଁ ଗର୍ବର ସହିତ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରୁଛି, ଆମ ପୁଅ ଆଦର୍ଶ ସହିତ ପଲ୍ଲବୀର ବାହାଘର ଲାଗି ପଲ୍ଲବୀ ଘରକୁ ବାହାଘର ପ୍ରପୋଜାଲ ନେଇ ଖୁବ୍ ଶୀଘ୍ର ଯିବୁ।
ରୁହନ୍ତୁ ଅଙ୍କଲ, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ମୋର ବି କିଛି କହିବାର ଅଛି।
ମୁଁ ଏଇ ବାହାଘର ପାଇଁ ରାଜି ନୁହଁ।
ପଲ୍ଲବୀ, କ'ଣ କହୁଛୁ ତୁ? ପାଗଳି ହେଇଗଲୁ ନା କ'ଣ?
ରୁହନ୍ତୁ ସନ୍ଧ୍ୟା ଦେବୀ, ଆପଣ ଝିଅ ଉପରେ ରାଗନ୍ତୁନି। ମା ପଲ୍ଲବୀ, ଯଦି ତୋ ମନରେ କିଛି କହିବା ପାଇଁ ଅଛି ତାହେଲେ ବିନା ବାଧାରେ ବିନା ସଙ୍କୋଚରେ କହିଦେ ମା।
କୁହ ପଲ୍ଲବୀ, ସମସ୍ତଙ୍କ ସାମ୍ନାରେ ତମ ମନରେ ଯାହା ବି ଅଛି ଖୋଲିକି କୁହ। ସତରେ କ'ଣ ମୁଁ ତମର ପସନ୍ଦ ନୁହେଁ? କ'ଣ ତମ ମନରେ ଏମିତି କିଛି କଥା ଅଛି ଯାହାକି ତମକୁ ଭିତରେ ଭିତରେ ଖାଇଦେଉଛି?
ହଁ ଅଛି ସେମିତି କିଛି କଥା।